ସ୍କୁଲ ଫାଟକରେ ଝୁଲୁଛି ତାଲା, ରାସ୍ତା କଡ଼ରେ ବସି ପାଠ ପଢୁଛନ୍ତି ପିଲା। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୁର୍ଲା ଗାଁରେ। ସ୍କୁଲର ଶିଶୁ ବାଟିକାରେ ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ କରି ଗାଁ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ରାସ୍ତା କଡ଼ରେ ପାଠ ପଢୁଛନ୍ତି ସ୍କୁଲକୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ। ଶିଶୁ ବାଟିକାରେ ଶିଶୁ ସେବିକା ଚୟନ ପାଇଁ ଡିସେମ୍ବର 2024ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ଗାଁର ପ୍ରାୟ 7 ଜଣ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ପୁର୍ଲା ଗାଁରୁ ପ୍ରାୟ 4 କିଲୋମିଟର ଦୂରରେ ରହୁଥିବା ଜଣେ ଯୁବତୀଙ୍କୁ ଶିଶୁ ସେବିକା ଭାବରେ ନେଇ ଚୟନ କରାଯାଇଛି, ଯାହାକୁ ବିରୋଧ କରି ଆଜି ସ୍କୁଲରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ।
ଗାଁରେ 7 ଜଣ ଲୋକ ସେ ଶିଶୁ ସେବିକାରେ ଇଏ କରିଥିଲେ, ସେମାନେ ଆଉ ସେମାନଙ୍କୁ ଦିଆଗଲାନି। ତାର ପାଖ ଲୋକକୁ ଦିଆଯିବା କଥା, ସେ ତ ସରକାରଙ୍କ ବେନିୟମ ଉଲ୍ଲଂଘନ କରିକିରି, ମାନେ ସରକାରଙ୍କ କଥାକୁ ବେମାଇନ କରିକିରି ଏତେ ଦୂରର ଲୋକକୁ ଦେବା କଥା, ସେଇଟା ତ ନୁହଁ ସାର୍, ଗୋଟେ ଅସହାୟ ଲୋକକୁ ଦେବା କଥା। ଏବେ ବର୍ତ୍ତମାନ ପିଲା ବାହାରେ ରହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆମ ସ୍କୁଲର ସେଇ କଥାଟା ମାନେ ଡିସାଇଡ୍ ନ ହେବ ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ।
ସକାଳୁ ସ୍କୁଲକୁ ଆସିଥିଲି, ସେତେବେଳେ ସ୍କୁଲରୁ ତାଲା ପଡ଼ିଥିଲା, ସେଟା ପାଇଁ ସାର୍ ଆମକୁ ରାସ୍ତାରେ ବସେଇଦେଲେ।
ତ ଏବେ କ'ଣ କରୁଛ ରାସ୍ତାରେ ବସିକି?
ପାଠ ପଢୁଛୁ, ରାସ୍ତାରେ ବସି ଆମେ ପାଠ ପଢୁଛୁ।
ଶିଶୁ ସେବିକା ନିଯୁକ୍ତିରେ ଦୁର୍ନୀତି କହିକି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଲୋକ, ତାଲା ବନ୍ଦ କରିଛନ୍ତି, ତା ପାଇଁ ମୁଁ ପିଲାଙ୍କୁ ରାସ୍ତାରେ ବସେଇ ପାଠ ପଢ଼ୁଛି।
କେତେ ପିଲା ଅଛନ୍ତି?
ଆମର 168 ସାର୍।
ମଧ୍ୟାହ୍ନ ଭୋଜନ କେମିତି ଚଳେଇବେ ସାର୍?
ମଧ୍ୟାହ୍ନ ଭୋଜନ ସାର୍ ତାଲା ଖୋଲିଲେ ହେଲେ କ'ଣ ଗୋଟେ କରି ହେଇଥାନ୍ତା, ତାଲା ଏପର୍ଯ୍ୟନ୍ତ ଖୋଲୁନାହାନ୍ତି।
ସହଯୋଗୀ ମହେଶ୍ୱର ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମହେଶ୍ୱର, ଏ ଘଟଣା ଗୋଟେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ସାମ୍ନାକୁ ଆଣୁଛି। ଯଦି ଏମିତି ଅନିୟମିତତା ହେଲା, ତାପରେ ପିଲାମାନେ ବାହାରେ ବସି ପାଠ ପଢ଼ିବା ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି। କ'ଣ ଗ୍ରାମବାସୀଙ୍କର ଦାବି ରହୁଛି ଏବଂ ଏ ନେଇକି ପିଲାମାନେ ଗୋଟିଏ ଦିନ ଆଜି ପୁରା ପାଠ ପଢ଼ି ସାରିଲେଣି ବାହାରେ ବସି, କିଛି ବଡ଼ ଅଧିକାରୀମାନେ ଆସିଛନ୍ତି କି, ଉପରିସ୍ଥ ଅଧିକାରୀମାନେ ଆସିଛନ୍ତି କି ସେମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ?
ଦେଖନ୍ତୁ, ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ପୁର୍ଲାଠାରେ, ଯେଉଁ ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 50ରୁ 60 ପିଲା କ୍ଲାସ ରୁମରେ ନ ବସି ରାସ୍ତା କଡ଼ରେ ବସି ଆଜି ପାଠ ପଢ଼ିଛନ୍ତି ବାଧ୍ୟ ହୋଇକିନା। ଯେଉଁ ଗ୍ରାମବାସୀଙ୍କର ଅଭିଯୋଗ ହେଲା, ଗ୍ରାମବାସୀ ଆଜି ସ୍କୁଲରେ ତାଲା ପକାଇଛନ୍ତି। ଏଇଥିପାଇଁ ତାଲା ପକାଇଛନ୍ତି ଯେ ଶିଶୁ ବାଟିକାରେ ଯେଉଁ ଶିଶୁ ସେବିକା ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା, ସେ ବିଜ୍ଞପ୍ତି ପରେ ଗାଁର ପାଖାପାଖି 7 ଜଣ ମହିଳା ଏହି ବିଜ୍ଞପ୍ତି ପାଇଁ ଆବେଦନ, ଏହି ପଦବୀ ପାଇଁ ଆବେଦନ କରିଥିଲେ। କିନ୍ତୁ ସେ ତା ଭିତରେ ଯେତେବେଳେ ଚୟନ ପ୍ରକ୍ରିୟା ଆରମ୍ଭ ହେଲା, ଗାଁଠୁ ପାଖାପାଖି 4 କିଲୋମିଟର ଦୂର, ଯେଉଁ ଅଭିଯୋଗକାରୀଙ୍କ କହିବା ଅନୁସାରେ 4 କିଲୋମିଟର ଦୂରରେ ଥିବା ଜଣେ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ଗ୍ରାମବାସୀ ବିରୋଧ କରୁଛନ୍ତି। ଏବଂ ବିରୋଧ କରିନା ଏ ସମ୍ପର୍କରେ ପୂର୍ବରୁ 3 ଥର ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ, ଏବିଓଙ୍କୁ, ବିଓଙ୍କୁ ମଧ୍ୟ ଭେଟି ପତ୍ର ମାଧ୍ୟମରେ ଜଣାଇଛନ୍ତି, ମୌଖିକ ମାଧ୍ୟମରେ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ନ ମିଳିବା ପରେ ଶନିବାର ଦିନ ଶେଷ ଥର ସେମାନେ ଝରିଗାଁ ଯାଇ ବିଓଙ୍କୁ ଜଣାଇଛନ୍ତି। କୌଣସି ପ୍ରତିକ୍ରିୟା ନ ମିଳିବା ପରେ ଆଜି ସେମାନେ ପଦକ୍ଷେପ ସ୍ୱରୂପ ସ୍କୁଲରେ ତାଲା ପକାଇଛନ୍ତି। ଯେତିକି ଛାତ୍ରଛାତ୍ରୀ ଆସିଥିଲେ ସେମାନଙ୍କୁ ବାହାରେ ବସିବାକୁ ବାଧ୍ୟ କରାଯାଇଛି ଏବଂ ସେମାନେ ବାହାରେ ବସି ପାଠ ମଧ୍ୟ ପଢିଛନ୍ତି। ତ ମଧ୍ୟାହ୍ନ ଭୋଜନ କଥା କହିବା, ମଧ୍ୟାହ୍ନ ଭୋଜନ ମଧ୍ୟ ବାହାରେ ରୋଷେଇ କରି ଦିଆଯାଇଛି। ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ଗ୍ରାମବାସୀ, ଆମ ପକ୍ଷରୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ଅପରାହ୍ନ ସୁଦ୍ଧା 4ଟା ସୁଦ୍ଧା କେହି ଆସିନଥିଲେ। ତା ୟା ଭିତରେ ମଧ୍ୟ ଆଉ ଗୋଟେ ଘଟଣା ଘଟିଯାଇଛି, ତାଜା ଘଟଣା ଯାହା କହିବା ଯେ ଏଇ ସ୍କୁଲ ବନ୍ଦ ତାଲା ପକାକୁ ନେଇକିନା ସେଠୁ କିଛି ଯୁବକ ମଧ୍ୟ ଆସିକିନା ପାଟିତୁଣ୍ଡ କରିଛନ୍ତି ଆନ୍ଦୋଳନକାରୀଙ୍କ ସହିତ। ଏହାପରେ ସ୍କୁଲ ଛାତ୍ରଛାତ୍ରୀମାନେ ଘରକୁ ପଳେଇଥିଲେ ପାଖାପାଖି 3:30ରୁ 4ଟା ସମୟ ମଧ୍ୟରେ। ତ ନିଶ୍ଚିତ ଭାବରେ ସେଇ ଜାଗାରେ ଉତ୍ତେଜନା ଲାଗି ରହିଛି, କିନ୍ତୁ ଶିକ୍ଷା ବିଭାଗର କୌଣସି ଉପରିସ୍ଥ ଅଧିକାରୀ ଆସି ଏଇ ଜିନିଷର ସମାଧାନ କରିପାରିନାହାନ୍ତି। CRCC ମହାଶୟ ଆସିଥିଲେ, କିନ୍ତୁ ସେ ମଧ୍ୟ ଆସି ସମାଧାନ କରିପାରିନାହାନ୍ତି। ଗ୍ରାମବାସୀଙ୍କର ଗୋଟିଏ ଜିଦ୍ ହେଲା ଯେ ଯୋଉ ନିଯୁକ୍ତି ପ୍ରକ୍ରିୟା ହେଇଛି ସେ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହେଇଛି, ଯେ ନିଯୁକ୍ତି ପ୍ରକ୍ରିୟା ଯୋଉ ସରକାର ଗାଇଡଲାଇନ ଅଛି ସେ ଗାଇଡଲାଇନ ଅନୁସାରେ ଅସହାୟ ମହିଳା, ବିଧବା ମହିଳା, ଏଇ ଯିଏ ଅତ୍ୟନ୍ତ ଗରିବ ଥିବ ତାଙ୍କୁ ପ୍ରଥମେ ସୁଯୋଗ ଦିଆଯିବା, କିନ୍ତୁ ଏଠି ଚଞ୍ଚକତା କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଅପରପକ୍ଷେ ଯଦି ଆମେ ଯେ ଚାକିରି ପାଇଛନ୍ତି ନିକଟସ୍ଥ ଗ୍ରାମର ତାଙ୍କ ପରିବାର ସହିତ ଯାହା ଆଲୋଚନା କରିଥିଲୁ, ସେ ଆଲୋଚନାରେ ସେମାନଙ୍କ କହିବା ଅନୁସାରେ ଝିଅଟି 4 କିଲୋମିଟର ଦୂରର, କିନ୍ତୁ ବୋହୂ ସିଏ ହଉଛି ପୁର୍ଲା ଗ୍ରାମର, ତାର ଯୋଗ୍ୟତା ଅଛି ପାଇବା ପାଇଁ। ଏଇ ପ୍ରକାର ଉଭୟ ପକ୍ଷ ମଧ୍ୟରେ
ଗୋଟେ ବାଦ ବିବାଦକୁ ନେଇ ବର୍ତ୍ତମାନ ଗ୍ରାମବାସୀ ସେ ସ୍କୁଲରେ ତାଲା ପକାଇ ଦେଇଛନ୍ତି ଏବଂ ପିଲାମାନଙ୍କୁ ରାସ୍ତାରେ ବସି ପାଠ ପଢିବାକୁ ପଡିଛି। ଉପରିସ୍ଥ ଅଧିକାରୀ କେମିତି କଣ ଏହାର ସମାଧାନ କରିବେ, ଗ୍ରାମବାସୀଙ୍କ ସହ ଆଲୋଚନା କରିବେ କି ନାହିଁ ତା ଉପରେ ନଜର ଅଛି। ଧନ୍ୟବାଦ ମହେଶ୍ୱର।